ମଧ୍ୟରେ ଯେନେ ପ୍ରଧାନ ଯେ ତାଳ, ଫଳ ମଧ୍ୟରେ ରାଜା ହେଉଛନ୍ତି ଆମ୍ବ, ନଡ଼ିଆକୁ କହନ୍ତି ଶ୍ରୀଫଳ, କିନ୍ତୁ ଚ୍ୟୁତ ଫଳ ହେଉଛି ଆମ୍ବ ଫଳ ହେଉଛି।
ତାଳ
ତାଳ।
ଫଳରୁ କୋଉଠି ଯାଏ?
ହଉ, ଶାକ ମଧ୍ୟେ କାକ ମାତା ଯେସନେ ପ୍ରଧାନ।
କଣ ହେଲା ଶାଗ ଭିତରେ?
ଶାକ ମଧ୍ୟେ ଶାକ।
ଶାଗରେ କଣ ହେଲା? ଶାଗରେ
ଶାଗ ସେ ଶାକ ମଧ୍ୟେ କାକ ମାତା।
କଣ ସେ?
କଳମ୍ବୀ ଶାଗ, ଯୋଉଟା କଳମ୍ବୀ ଶାଗ।
କଳମ ଶାଗ ତ ରଥଯାତ୍ରାରେ ଖିଆ ହୁଏ ପୁରୀ କାର୍ତ୍ତିକ ପୂର୍ଣ୍ଣିମା।
କାହିଁକି ନା କିନ୍ତୁ ଶାଗ ମଧ୍ୟ ଶ୍ରେଷ୍ଠ ଅଛି କଳମ ଶାଗ ଭଜା, ବିଦୁର ଘରେ ପ୍ରଭୁ ଖାଇଥିଲେ।
ସେଇଟା ତ ଅଷାଢ଼ ମାସକୁ କାର୍ତ୍ତିକ ମାସ।
କିନ୍ତୁ ଶାଗ ମଧ୍ୟରେ ଲେଖାଯାଇଛି କଲମ୍ବୀ ଶାଗ।
ବୈଜ୍ଞାନିକ ମତରେ ଯେ ଏଇ ଟାଇମରେ ତମେ ଛିଣ୍ଡେଇବ, କଳମରେ କ୍ଷୀର ହେଇଯିବ, ସେଇଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ରସକ ମଧ୍ୟରେ ଜାଣ ଲବଣ ଯେସନ, ପୋଖରୀ ମଧ୍ୟରେ ଫମ୍ପା ପ୍ରଧାନ ଯେପରି, ଜ୍ଞାନିକ ମଧ୍ୟରେ ଶ୍ରେଷ୍ଠ ଯଥା ତ୍ରିପୁରାରୀ, ବନବାସୀ ମଧ୍ୟେ ଯେନେ ରକ୍ଷରାଜ ଶ୍ରେଷ୍ଠ, ମହିରୁଆ ମଧ୍ୟେ ଯେନେ ବଟ ହିଁ ଗରିଷ୍ଠ। ସତୀକ ମଧ୍ୟେ ଶ୍ରେଷ୍ଠ ଯେନେ ହିମାଳୟ ସୂତା।
ଭୁଲ।
ଅନୁସୟା।
ସତୀ।
ଶ୍ରେଷ୍ଠ ସତୀ ହେଉଛନ୍ତି ଅନୁସୟା, ଯେ ଶିବ ବ୍ରହ୍ମା ବିଷ୍ଣୁଙ୍କୁ ତିନିଟାକୁ ପୁତ୍ର କରିକି କୋଳରେ ରଖିଦେଲା।
ସେବା କରିଦେଲେ।
ଇଏ ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ପହଞ୍ଚିଗଲେ। ସତୀ ଅନୁସୟା କହିଲା, ତମେ ସ୍ୱାମୀ କିଏ ବାଛି ନିଅ। ଦେଖିଲେ ସାବିତ୍ରୀଙ୍କ କୋଳରେ ଅଛନ୍ତି ବିଷ୍ଣୁ, ଶିବଙ୍କ କୋଳରେ ଅଛନ୍ତି ଲକ୍ଷ୍ମୀ, ଆଉ ପାର୍ବତୀଙ୍କ କୋଳରେ ଅଛନ୍ତି ବ୍ରହ୍ମା। ତେଣୁ ତାଙ୍କ ଏତେ ସତୀ ନାରୀ ତାଙ୍କ ସ୍ୱାମୀକି ସେ ଚିହ୍ନି ପାରିଲେ ନାହିଁ। ସତୀ ଅନୁସୟା, ସତୀ ଅନୁସୟା। ଆଉ ଗୋରୁଙ୍କ ମଧ୍ୟରେ ଯେତେ କପିଳା ଗୋମାତା, ବୃଷ ମଧ୍ୟରେ ଶ୍ରେଷ୍ଠ ଯେ ନୀଳବର୍ଣ୍ଣ ବୃଷ। ଏଥୁ ଅନନ୍ତରେ ଶୁଣ ହେ ରାକ୍ଷସ ଈଶ, ଦୁର୍ଗମାବର ରୁଦ୍ର ବସୁ ଅଛି ଯେତେ, ତାଙ୍କ ମଧ୍ୟେ ବୈତରଣୀ ପ୍ରଧାନ ଯେମନ୍ତେ। ପାପ ଆଉ ପାପୀ ମଧ୍ୟେ କୃତଘ୍ନ ଯେସନ ପ୍ରଧାନ ଅଟୟ ହେ ରାକ୍ଷସ ରାଜନ। ବ୍ରହ୍ମଘାତୀ ଗୋଘାତୀର ଅଛଇ ନିଷ୍କୃତି, କୃତଘ୍ନ ଯେ ଜନ ସେଉ ଅତ୍ୟନ୍ତ ଦୁର୍ମତି। କୋଟି ବର୍ଷ ମୁକତି ଯେ ନ ହୁଏ ତାହାର, ସେ କୃତଘ୍ନ ପାପର ଯେ ନାହିଁ ପ୍ରତିକାର। କହିଲା ସବୁ ପାପର ପ୍ରାୟଶ୍ଚିତ ଯେ କୃତଘ୍ନ ଦୁର୍ମତି, ସେମାନଙ୍କ ପାଇଁ ତାଙ୍କର କିଛି ନାହିଁ, ତାଙ୍କ ପାଇଁ କିଛି ପ୍ରତିକାର ନାହିଁ। କୃତଘ୍ନ ପାପର ନାହିଁ ପ୍ରତିକାର। ସେ କୃତଘ୍ନ ପାପର ଯାଇ ନାହିଁ ପ୍ରତିକାର। ଦୀନ ଗୋପୀନାଥ ବୋଲେ ବୋଲ ହରେ ହରେ, ସକଳ ପାପରୁ ହରେ ପାରନ୍ତି ଯେ ତାରି। ସକଳ ପାପରୁ ହରେ ପାରନ୍ତି ଯେ ତାହାରେ। ଦୀନ ଗୋପୀନାଥ ବୋଲେ ବୋଲ ହରି ହରି। ଦୀନ ଗୋପୀନାଥ ବୋଲେ ବୋଲ ହରି ହରି, ସକଳ ପାପରୁ ହରି ପାରନ୍ତି ଯେ ତାରି।
ଏତେ ଫଳରେ ବାମନ ଜନ୍ମ ହେଇଯିବ।
ବାମନ ଜନ୍ମ ହେଲେ ବିଷୟବସ୍ତୁ ଆସେ ବାମନ। ଏ ସିନା କର୍ମ ବିପାକ ଯୋଗଲା ଭୁବନ କୋଷ, ଯମପୁରରେ କେତେ ଭୁବନ ଅଛି, କେତେ ଭୁବନ ଅଛି, 84 ନର୍କ, 84 ନର୍କର ବିବରଣ କଥା ପଡ଼ି ଭୁବନ କୋଷ କଥା।
ସେଇଟା ରହିଲା।
ଏଟା ରୌରବ କୁଣ୍ଡ କଥା, କର୍ମ ବିପାକ ଯୋଗ। ଏଟା ହେଉଛି ଭୁବନ କୋଷର ବର୍ଣ୍ଣନ।
86 ନରକ।
ଭୁବନ କୋଷ, ଯମପୁରରେ କେତେ ଭୁବନ ଅଛି, ସେ ଯେଉଁ ନର୍କ କୁଣ୍ଡ, କେଉଁ କୁଣ୍ଡ, କେଉଁ ପାପୀମାନଙ୍କ ପାଇଁ କେଉଁ କୁଣ୍ଡ ନର୍କର କୁଣ୍ଡ,
86 ନରକ କଥା କହିଲେ।
84 ନର୍କ କୁଣ୍ଡ
ନା, 84 ନରକ ପଢ଼ା ହେଇନଥିବ
ସବୁଆଡ଼େ। ଓಂ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲଂ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲଂ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପି ମତି ଭ୍ରମଂ ଯଦି ଶୁଦ୍ଧଂ ମସୁନ୍ଧବା ମମ ଦୋଷ ନୈ ବିଦ୍ୟତେ।